କରୋନା ଭାଇରସ ମନୁଷ୍ୟକୃତ୍ୟ। ଚୀନର ଉହାନ ଗବେଷଣା କେନ୍ଦ୍ରରୁ ଏହା ଲିକ୍ ହୋଇଛି। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏ ଭୟାନକ ଭୂତାଣୁ ବିଷୟରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଚୀନ ଉହାନରେ ଗବେଷଣା କରୁଥିବା ଜଣେ ଆମେରିକୀୟ ବୈଜ୍ଞାନିକ। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଗବେଷଣା କରୁଥିଲେ ସମ୍ପୃକ୍ତ ବୈଜ୍ଞାନିକ। ଆମେରିକା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ଖବରରୁ ଏହି ସୂଚନା ମିଳିଛି। କରୋନା ଭାଇରସର ପ୍ରକୋପ ଆରମ୍ଭ ସମୟରେ ଏହି ବୈଜ୍ଞାନିକ ଜଣକ ଚୀନ ଉହାନ ସ୍ଥିତ ଏହି ଗବେଷଣାଗାରରେ ଗବେଷଣା କରୁଥିଲେ। ଚୀନ ସରକାରଙ୍କ ଦ୍ୱାରା ଉହାନ ସ୍ଥିତ ଏହି ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଛି। ଆମେରିକାର ବୈଜ୍ଞାନିକ ଆଣ୍ଡ୍ରିଉ ହଫ୍ ବ୍ରିଟିଶ ସମ୍ବାଦପତ୍ରରେ ଦ ସନ୍ ଏହି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି। କରୋନା ଭାଇରସ ନେଇ ଏକ ପୁସ୍ତକ ରଚନା କରିଛନ୍ତି ବୈଜ୍ଞାନିକ ଆଣ୍ଡ୍ରିଉ ହଫ୍। ଦ ଟ୍ରୁଥ୍ ଆବାଉଟ୍ ଉହାନରେ ସେ ଏହି ତଥ୍ୟ ପ୍ରକାଶ କରିଛନ୍ତି। ଆମେରିକା ଦ୍ୱାରା ଆର୍ଥିକ ସହାୟତା ଦିଆଯାଉଥିବା ଚୀନର ଏହି ଗବେଷଣା କେନ୍ଦ୍ରରୁ କରୋନା ଭାଇରସ ବାହାରକୁ ବାହାରିଥିବା ସେ କହିଛନ୍ତି। ତ ମନୁଷ୍ୟକୃତ ଥିଲା କରୋନା ଭାଇରସ, ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଚୀନର ଉହାନ ଗବେଷଣା କେନ୍ଦ୍ରରୁ ଏହା ଲିକ୍ ହୋଇଛି। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏହି ଭୟାନକ ଭୂତାଣୁ ବିଷୟରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଚୀନ ଉହାନରେ ସେହି ଗବେଷଣା କେନ୍ଦ୍ରରେ ଗବେଷଣା କରୁଥିବା ଜଣେ ଆମେରିକୀୟ ବୈଜ୍ଞାନିକ। ତ ଶ୍ରୀଯୁକ୍ତ ନାରାୟଣ ମିଶ୍ର ଆମ ସହିତ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯାହା ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିଲା, ଆତଙ୍କ ସୃଷ୍ଟି କରିଥିଲା କରୋନା ଭାଇରସ, ତାହା ମନୁଷ୍ୟକୃତ। ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ କରୋନା ଭାଇରସ ସୃଷ୍ଟି ହୋଇଥିଲା ଏବଂ ପ୍ରଥମେ ସେ ଭାଇରସର ଦେଖା ଦେଇଥିଲା ଏବଂ ଭାଇରସ ଆତଙ୍କ ଖେଳି ଦେଇଥିଲା, ସେତେବେଳେ ଚର୍ଚ୍ଚା ହୋଇଥିଲା ଯେ ଇଏ ଚୀନ ଉପରେ ମଧ୍ୟ ଆରୋପ ଲାଗିଥିଲା ଯେ ଏହା ମନୁଷ୍ୟକୃତ ବୋଲି ଏବଂ ସେଇ ଲାବୋରେଟୋରୀରୁ ହିଁ ଲିକ୍ ହୋଇଛି। କିନ୍ତୁ ଚୀନ ତରଫରୁ ଏବଂ ଲାବୋରେଟୋରୀର ୱାର୍କରଙ୍କ ତରଫରୁ ଏହାକୁ ଖଣ୍ଡନ କରାଯାଇଥିଲା। କିନ୍ତୁ ଏବେ ଏହି ବୈଜ୍ଞାନିକ ଜଣକ ଏହା କହିବା ପରେ ଏହା ସ୍ପଷ୍ଟ ହୋଇଛି।
ହଁ, ଠିକ କଥା କହିଲେ ଆପଣ। ଏଇଟା ଗୋଟେ ରୋମାଞ୍ଚକର ବା ଚାଞ୍ଚଲ୍ୟ ତଥ୍ୟ ବୋଲି ମୁଁ କହିବି। ଏଇଟା ଆଜି ନୂଆ ଏ ତଥ୍ୟଟା ବାହାରୁଛି ନୁହେଁ। ମେନି ସାଇଣ୍ଟିଷ୍ଟ ମାନେ ଆକ୍ରସ୍ ଦି ୱାର୍ଲଡ ସେମାନେ ଏଇ କଥା କହିଥିଲେ ଆଗରୁ। ଇଭିନ୍ ଏମ୍ଫାଟିକାଲି ଆମର ପ୍ରେସିଡେଣ୍ଟ ୟୁଏସଏ ଯେ ଫର୍ମର ପ୍ରେସିଡେଣ୍ଟ ଟ୍ରମ୍ପ, ସେ ତାକୁ ନାଁ ଦେଇଥିଲେ ଚାଇନିଜ ଭାଇରସ ବୋଲି।
ଆଜ୍ଞା,
ସୋ ବର୍ତ୍ତମାନ ଏଇ ଯୋଉ ହଫ୍, ସିଏ ଗୋଟେ ତାଙ୍କର ନିଜର ଗୋଟେ ବହି ଲେଖିଛନ୍ତି, ଦି ଟ୍ରୁଥ ଏବାଉଟ ଉହାନ।
ଉହାନ।
ସେଇଥିରେ ସେ ରିଭିଲ କରିଛନ୍ତି, ଷ୍ଟ୍ରେଟ୍ ଡାଇରେକ୍ଟଲି ସେ ଲେଖିଛନ୍ତି ଯେ ଏଇଟା ହଉଛି ଗୋଟେ ମ୍ୟାନ୍ ମେଡ୍ ଭାଇରସ, ଯୋଉଟା କି ତାଙ୍କର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଚାଇନାରେ ହିଁ ଏଟା ହଉଥିଲା, ଯୋଉଟା କି ଏଇଟା ହଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ଫଣ୍ଡେଡ। ଏ ଯୋଉ ହଫ୍ ଯିଏ, ସେ ସେଠି ଆଗରୁ କାମ କରୁଥିଲେ, ସେଇ ଲାବୋରେଟୋରୀରେ ସେ କାମ କରୁଥିଲେ। ଆଉ ଏଇ ଯୋଉ ଏକ୍ସପେରିମେଣ୍ଟ ଚାଲିଛି, ଏ ଏକ୍ସପେରିମେଣ୍ଟ ଆଜିର ନୁହେଁ, 10 ବର୍ଷ ହେଲା ସେମାନେ ଏଇ ଯୋଉ ବ୍ୟାଟ୍ସ ଉପରେ ସେମାନେ କରୁଥିଲେ, ବାଦୁଡି ଉପରେ। ଆଉ ଏଇଟା ଗୋଟେ ତାଙ୍କର ଫଣ୍ଡେଡ, ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ ଏଡେଡ ହେଇକି ସେଟା କାମ ସେଠି ଚାଲିଥିଲା। କିନ୍ତୁ ସେମାନେ କହୁଛନ୍ତି ଯେ ସେଠି ଇଏ ନିଜେ ରିଭିଲ କରିଛନ୍ତି ଯେ ପ୍ରୋବାବଲି ବାୟୋ ସେଫ୍ଟି ବା ପ୍ରପର ସେଫ୍ଟି ମେଜର ସେଠି ନଥିଲା ବା ବାୟୋ ସିକ୍ୟୁରିଟି ନଥିଲା।
ଆଜ୍ଞା
ଏଇ ଏକ୍ସପେରିମେଣ୍ଟ କରୁ କରୁ ଏଇଟା ବାହାରକୁ ଲିକ୍ କରିକି ଚାଲି ଆସିଛି ଏବଂ ଚାରିଆଡେ ହାହାକାର ମଚେଇଛି ଆମର ସାରା ଦୁନିଆରେ। ଏଇଟା ହଉଛି ମେନ୍ ଜିନିଷ, ଆଉ ଯୋଉଟା କି ସେ କ୍ଲିୟରଲି ଆଣ୍ଡ ବୋଲ୍ଡଲି ତାଙ୍କ ବହିରେ ଏଟା ମେନସନ କରିଛନ୍ତି, ଯୋଉଟା କି ନ୍ୟୁୟର୍କ ପୋଷ୍ଟ ସେଟାକୁ ରିପୋର୍ଟ କରିଛି।
ଆଜ୍ଞା। ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ସେଠାରେ ବାୟୋସେଫ୍ଟି ବା ଜୈବ ନିରାପତ୍ତା ସେଠାରେ ନଥିଲା, କିନ୍ତୁ ଯଦି ଆପଣ ଗୋଟିଏ ବିଷୟରେ ଗବେଷଣା କରୁଛନ୍ତି ବା ଏମିତି ଏକ ଲାବୋରେଟୋରୀ ଯେଉଁଠି ଆପଣ ଯାହା କହୁଛନ୍ତି ଯେ 10 ବର୍ଷ ହେଲା ସେଠାରେ ବାଦୁଡ଼ିମାନଙ୍କ ଉପରେ କରୋନା ଭାଇରସକୁ ନେଇ ସେଠାରେ ଗବେଷଣା ହେଉଥିଲା, କିନ୍ତୁ ନିରାପତ୍ତା ତ ନିଶ୍ଚିତ ଭାବରେ ରହିବା କଥା। ନିରାପତ୍ତା ରହିଲାନି ବୋଲି ତ ଏଭଳି ଏକ ବଡ଼ ଆତଙ୍କ ସୃଷ୍ଟି ହେଲା ଏବଂ ଯାହା ସହିତ ବିଶ୍ୱ ଏବେ ବି ଜୁଝୁଛି।
ମୁଁ ତ ଏଇଟା କହିବି, ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ପୁରା ଏଣ୍ଟାୟାର ୱାର୍ଲଡ, ହଁ, ଏଇଟା ୱାର୍ଲଡକୁ ଦୋହଲେଇ ଦେଇଛି।
ଗୁରୁତର ତ୍ରୁଟି ଏହା।
ଏଇଟା ଗୋଟେ କ୍ରାଇମ ବୋଲି କହିବି। ଏପରି ଯେତେବେଳେ ଏକ୍ସପେରିମେଣ୍ଟ ଚାଲିଛି, ସେ ଯେତେ କଥା କୁହନ୍ତୁ, ଆମର ପ୍ରଥମେ ସେ HIV ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ଆକୁ ନେଇକି କେମିତି ହେଲ୍ପ କରିବେ ବା ଅନ୍ୟ ଡିଜିଜ ଉପରେ କରିବେ, କିନ୍ତୁ whatever may be, it is such a serious problem, it is a big crime ବୋଲି ମୁଁ କହିବି।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଏଇ ଅପରାଧ ପାଇଁ ଚୀନ ପୂର୍ବରୁ ଏହାକୁ ମନା କରିସାରିଛି ବା ଏଇ ଅଭିଯୋଗକୁ ଖଣ୍ଡନ କରିସାରିଛି, ଯାହା ପୂର୍ବତନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଲଗାଇଥିଲେ ଏବଂ ଅନେକ ଗଣମାଧ୍ୟମରେ ସେଥିରେ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଏହା ଚୀନରୁ ଆସିଛି ଏବଂ ଏହା ମନୁଷ୍ୟକୃତ୍ୟ। କିନ୍ତୁ ଚୀନ ଏହାକୁ ପୁରାପୁରି ଖଣ୍ଡନ କରିଥିଲା। ଏବେ ଚୀନ କୁଆଡ଼େ ଯିବ? ନିଶ୍ଚିତ ଭାବରେ ଇଏ ବୟାନ ଆସିବା ପରେ ଏବଂ ସେଇ ଲାବୋରେଟୋରୀରେ ଇଏ ଯିଏ କହିଛନ୍ତି, ଏହା ଏ ବୈଜ୍ଞାନିକ ଜଣକ ସେଇ ଲାବୋରେଟୋରୀରେ କାମ କରୁଥିଲେ ଏବଂ ସିଏ ଏହା କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ପୁରା କଣ୍ଟ୍ରୋଭର୍ସିଆଲ, ଏଇଟା ଗୋଟେ ପୁରା କଣ୍ଟ୍ରୋଭର୍ସିଆଲ ମ୍ୟାଟର ହେଇକି ରହିଗଲା। ୟାରି ଉପରେ ପ୍ରଥମରୁ ପ୍ରଥମ 2-3 ମାସ ଭିତରେ ହିଁ ଏଇଟା ହିଁ ସବୁ ସାଇଣ୍ଟିଷ୍ଟ ମାନେ କହିଥିଲେ। ତାପରେ ପରେ WHO ଏଟାକୁ ଟେକଅପ୍ କରିଥିଲା, WHO ର ଯାଇ ସାଇଣ୍ଟିଷ୍ଟ ମାନେ ଯାଇଥିଲେ, କିନ୍ତୁ ସେମାନେ ସେମିତି କିଛି ବିଶେଷ କିଛି ପାଇନଥିଲେ।
ଆଜ୍ଞା। ହୁଁ
ଇଏ କିନ୍ତୁ ବିଶେଷ ଭାବରେ ଅନୁସନ୍ଧାନ କରି ଡିଟେଲ ତାଙ୍କର ଷ୍ଟଡି କରି ତାଙ୍କ ବହିରେ ଏଟା ବୋଲ୍ଡଲି ସେ ମେନସନ କରିଛନ୍ତି ବୋଲି ଆଜି ନ୍ୟୁୟର୍କ ପୋର୍ଟ ମାନେ ରିପୋର୍ଟ କରିଛି ଗତକାଲି।
ହୁଁ
ତ ଏଇଟା ଗୋଟେ ବହୁତ ବଡ କ୍ରାଇମ ବୋଲି ମୁଁ କହିବି, ଯୋଉଟା କି ସନ୍ଦେହୀନ ଭାବରେ ଥିଲା ଆଉ ଯୋଉଟା କି ଗୋଟେ କଣ୍ଟ୍ରୋଭର୍ସିଆଲ ଥିଲା, ବୋଧ ହୁଏ ସେଟା ବର୍ତ୍ତମାନ ରିଭିଲ ହଉଛି।
ଆଜ୍ଞା। ହୁଁ
ଏମିତି ମେଜର କଜ ହଉଛି ଯୋଉଟା କି ବାୟୋସେଫ୍ଟି ଫ୍ୟାକ୍ଟର୍ସ ବା ବାୟୋସିକ୍ୟୁରିଟି ଫ୍ୟାକ୍ଟର୍ସ ସେମାନେ ମେଣ୍ଟେନ କରିନାହାନ୍ତି ଏବଂ ଯୋଉ ଫଳରେ କି ଏପରି ହେଇଛି। ତାକୁ ଲୁଚେଇବାକୁ ଡେଫିନେଟଲି ସେମାନେ ଲୁଚେଇବାକୁ ଚେଷ୍ଟା କରିବେ, ଯେକୌଣସି କଣ୍ଟ୍ରି ହଉ।
ଆଜ୍ଞା ଆଜ୍ଞା। ଏବଂ ଏବେ ସେଇ ଭାଇରସ ଯାହା ଚୀନରୁ, ଉହାନରୁ ଯାହାର ଉତ୍ପତ୍ତି ହୋଇଥିଲା ଏବଂ ଯାହା ଲିକ୍ ହୋଇଥିଲା, ତାହା ଏବେ ଚୀନରେ ହିଁ ହାହାକାର ସୃଷ୍ଟି କରିଛି ଶ୍ରୀଯୁକ୍ତ ମିଶ୍ର।
ୟେସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଦିନରେ ବର୍ତ୍ତମାନ ଏখাନ ସବୁ ଥମିଗଲା।
ହଁ
କଣ ଆମେ ତ ଏଇ ଭାଇରସ ବିଷୟରେ ଏତେ ଚର୍ଚ୍ଚା କଲେ, ଏତେ ଦେଖିଲେ, ଏ ଭାଇରସର ଗୁଣ ହେଲା ଯେ ଗୋଟେ ଲୋକ ଦେହରୁ ଆଉ ଗୋଟେ ଲୋକକୁ କ୍ଷିପ୍ର ଗତିରେ ମାଡ଼ିଯିବ ଏବଂ ସେ ଯେତେବେଳେ ମାଡ଼ି ଯାଉଥିବ, ଅନ୍ୟ ଦେହରେ ଯେତେବେଳେ ପଶୁଥିବ, ସେତେବେଳେ ତାର ଧର୍ମ ପରିବର୍ତ୍ତନ କରୁଥିବ ସେ ନିଜେ ବଞ୍ଚି ରହିବା ପାଇଁ। ବର୍ତ୍ତମାନ ଏଇପରି ହେଇ ହେଇ ଓମିକ୍ରନ ଶେଷରେ ପହଞ୍ଚିଲାଣି, ଓମିକ୍ରନର ଡିଫରେଣ୍ଟ ଭ୍ୟାରିଏଣ୍ଟସ ପହଞ୍ଚିଲାଣି, ବର୍ତ୍ତମାନ ସବୁ ଏଇସବୁ ହେଲାଣି। ବର୍ତ୍ତମାନ ଯେତେ ଟୀକା ଦେଲେ, ଯେତେ ଆଗରୁ ରୋଗ ହେଇଥିଲେ ମଧ୍ୟ 2-4 ମାସ ଭିତରେ ଆମେ ଦେଖୁଛୁ ଯେ ତାର ସବୁ ଯାକ ଯେତକ ରହିଛି ଇମ୍ୟୁନିଟି ଚାଲି ଯାଉଛି ଏବଂ ଫେର ସେମାନେ ଆକ୍ରାନ୍ତ ହଉଛନ୍ତି।
ଆଜ୍ଞା।
ବର୍ତ୍ତମାନ 30,000 40,000 କେସ୍ ବର୍ତ୍ତମାନ ହଉଛି ଗୋଟିଏ ଦିନରେ, ଗୋଟେ ଦିନରେ। ବର୍ତ୍ତମାନ ଆମ କଣ୍ଟ୍ରିରେ କଣ କେସ୍ ନାହିଁ? ମୁଁ ତ କହୁଛି, ବୋଲ୍ଡ ଭାବରେ କହୁଛି, ଆମର ବହୁତ କେସ୍ ଅଛି, ଆମେ ବର୍ତ୍ତମାନ ପାଉନେ, ଲୋକମାନେ ସଫର କରୁଛନ୍ତି। ଏବଂ ମୁଁ ବି ଏଠି କହି ରଖୁଛି, ଯୋଉମାନଙ୍କୁ ଆମେ ବାଧ୍ୟ କରୁଛୁ ପରୀକ୍ଷା କରିବାକୁ, ଏବେ ସେମାନେ କହୁଛନ୍ତି ଏବେ ତ ନାହିଁ, କିନ୍ତୁ ସେଇମାନଙ୍କ ଭିତରୁ ଯୋଉମାନେ କରୁଛନ୍ତି ଆମେ ସେମାନଙ୍କର ପଜିଟିଭ ପାଉଛୁ।
ହୁଁ
ତେଣୁ ବର୍ତ୍ତମାନ ସମସ୍ତେ ଆମକୁ ଗୋଟେ ସଜାଗ ଦେଇକି ରହିବାକୁ।
ବାୟୋସେଫ୍ଟି ନଥିବା ଯୋଗୁଁ ବା ଜୈବ ନିରାପତ୍ତା ନଥିବା ଯୋଗୁଁ ଏଭଳି ହୋଇଥିବ ନା ଏଭଳି ଯାହା ମନୁଷ୍ୟକୃତ ବୋଲି ତ କୁହାଯାଉଛି, କିନ୍ତୁ ଏଭଳି ଜାଣିଶୁଣି କରାଯାଇଥାଇପାରେ, ଏହା ମଧ୍ୟ ଆଶଙ୍କା କରାଯାଇପାରେ, ଯାହା ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା।
ଶୁଣନ୍ତୁ, ଆମେ ଏଇଟା କହିପାରିବାନି, this is a controversial matter. ଆମେ ଏଇଟା କହିପାରିବାନି ଯେ ଏଇଟା ଜାଣି ଶୁଣି କରିଛନ୍ତି ବା କଣ କରିଛନ୍ତି, କିନ୍ତୁ what ever May ବି, ଏମାନେ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି ଯେ ସେ ଲାବୋରେଟୋରୀରୁ ବର୍ତ୍ତମାନ ଲିକ୍ ହେଇଛି। ଆଉ ସେମାନଙ୍କର ଆଗରୁ ଯୋଉ ତଥ୍ୟ ସବୁ ରଖିଥିଲେ, ଯାହା ବା ଆମେ ଆଗରୁ ପଢୁଥିଲୁ ଯେ ଏଇ ଯୋଉ ଏକ୍ସପେରିମେଣ୍ଟ ଚଲେଇଥିଲେ ସେମାନେ କରୋନା ଭାଇରସଟାକୁ ବାଦୁଡି ଉପରେ, ସେମାନେ ତାକୁ ତା ଦେହରୁ କିଛି ଗୋଟେ ବାହାର କରିକି କେମିତି HIV କୁ ଟ୍ରିଟମେଣ୍ଟ ଦେବେ, କେମିତି ଅନ୍ୟ ରୋଗକୁ ଟ୍ରିଟମେଣ୍ଟ ଦେବେ, କଣ କରିବେ, ସେମାନେ ବର୍ତ୍ତମାନ କହିବେ।
ଆଜ୍ଞା।
ସେ କଥା ସେମାନେ କରୁଥିଲେ ଭଲ ପାଇଁ, ଆମେ କରୁଥିଲୁ, କିନ୍ତୁ ଭଲ ପାଇଁ କରୁଥିଲା ବେଳେ ସେଠି ଏଇ ଯୋଉ ସାଂଘାତିକ ରୂପ ଗୋଟେ ଭାଇରସର, ତାକୁ ଆଖି ଆଗରେ ରଖିବାକୁ ହବ।
ହୁଁ
The most important in a virus laboratory is the କେମିତି ଯାଇକି ଏଟା ବାହାରକୁ ଲିକ୍ ହେଇଗଲେ, କଣ ହେଇଗଲେ ସାଂଘାତିକ ଆକାର କରିବ, ସେଇଟା ହେଇଛି। ବର୍ତ୍ତମାନ ଏଟାକୁ ବର୍ତ୍ତମାନ ସିରିୟସଲି ନବାକୁ ହବ, ଫର୍ଦର ଇନଭେଷ୍ଟିଗେସନ କରିବାକୁ ହବ, ପ୍ରିଭିୟସ ଇନଭେଷ୍ଟିଗେସନକୁ ତାକୁ ଖୋଲିବାକୁ ପଡିବ ଏବଂ ତାକୁ ଆମକୁ ଦେଖିବାକୁ ପଡିବ।
ହୁଁ
ବର୍ତ୍ତମାନ ଆହୁରି ବଡ କମିଟି ଗଢିବାକୁ ହବ, ଆହୁରି ବେଶୀ ସାଇଣ୍ଟିଷ୍ଟ ମାନଙ୍କୁ ସେଥିରେ ଲଗେଇବାକୁ ହବ, ବୋଧହୁଏ ସେଟା କରିବା ଉଚିତ ହବ।
ସାର୍, ଏବଂ WHO ମଧ୍ୟ ଏଥିରେ ହସ୍ତକ୍ଷେପ ନିଶ୍ଚିତ ଭାବରେ କରିବ ଇଏ ସୂଚନା ମିଳିବା ପରେ।
ନିଶ୍ଚିତ, ଆଗରୁ ତ ଅଲରେଡି WHO କରିସାରିଛନ୍ତି। ସେମାନେ ତ ଗୋଟେ କମିଟି କରିକି ପଠେଇଥିଲେ।
ହୁଁ
ସେ କମିଟି ତ ସେମିତି ବିଶେଷ କିଛି ହେଇନଥିଲା ବା ସେମାନେ ବା କୌଣସି ପାଇନଥିଲେ। କିନ୍ତୁ ଏଇ ଯୋଉ ହଫ ଯାହାର ନାଁରେ ବାହାରିଛି, ଏ ହଫ ଜଣେ ହଉଛନ୍ତି ଏକ୍ସ ସାଇଣ୍ଟିଷ୍ଟ।
ଆଜ୍ଞା।
ସେ ହଉଛନ୍ତି ମାନେ ୱାନ୍ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ସେ କାମ କରୁଥିଲେ। ସିଏ ପୁରା ସବୁ ଯାକ ଅନୁଧ୍ୟାନ କରିକି ତାଙ୍କର ଅନୁଭୂତି ଉପରେ ସେ ଲେଖିଛନ୍ତି ଏଟା।
ଡକ୍ଟର ମିଶ୍ର, ଇଏ କେମିତି ଲିକ୍ ହୋଇଥିବ ଯେତେବେଳେ 10 ବର୍ଷ ଧରି ଗୋଟେ ଗବେଷଣା ହେଉଥିବ ଏବଂ ହଠାତ୍ ଇଏ ଭାଇରସ ଲିକ୍ ହେଇଯିବ ଏବଂ ଚାରିଆଡ଼େ ଇଏ ଖେଳିଯିବ ଏବଂ ବିଶ୍ୱରେ ହାହାକାର ସୃଷ୍ଟି କରିବ, ଇଏ କେମିତି ହୋଇଥିବ ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ ତ କୁହାଯାଉଥିଲା ଯେ ସେଠାକାର ଜଣେ କର୍ମଚାରୀଙ୍କ ଠାରୁ ବା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଏହା ଆସିଥାଇପାରେ।
ଯେତେବେଳେ ଗୋଟେ ହେଇଥାଇପାରେ, ଆମେ କିଛି କହିପାରିବାନି। ବର୍ତ୍ତମାନ ଆମେ ତ ପରେ ଯାହା ଷ୍ଟଡି କରିଛେ, ଭାଇରସଟା ର ସଂକ୍ରମଣ ଶକ୍ତି ବହୁତ ଅଧିକା। ସେମାନେ ସେମିତି ହେଇଥିବ, ଜଣେ ସଂକ୍ରମଣ ହେଇଥିବ, ଆଉ ଜଣେ ସଂକ୍ରମଣ ହେଇଥିବ, ତାପରେ ବାହାରକୁ ଆସିଲା ପରେ ହୁ ହୁ ହେଇକି ମାଡି ଚାଲିଥିବ। ସେଇଟାକୁ ବର୍ତ୍ତମାନ ଆମକୁ ଦେଖିବାକୁ ହବ, ଟ୍ରେସ୍ କରିବାକୁ ହବ ତାକୁ।
ଆଜ୍ଞା।
ଡକ୍ଟର ମିଶ୍ର, ୟାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି ଏବଂ ଇଏ ଆପଣ ଯାହା କହୁଛନ୍ତି ୟାକୁ ଅପରାଧ ନିଶ୍ଚିତ ଭାବରେ ଇଏ ଏବଂ ବହୁତ ବଡ଼ ଅପରାଧ ଏବଂ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆପଣ ଯାହା କହୁଛନ୍ତି ଯେ WHO ତ କମିଟି ରହିଛି, ଯିଏ ପୂର୍ବରୁ ମଧ୍ୟ ଯାଇଥିଲା, ସେ କମିଟି ଆଉଥରେ ବି ଯିବାର ଆବଶ୍ୟକତା ରହିଛି ଏବଂ ପୁରା ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଏହା ଉପରେ। ଯେତେବେଳେ ସେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସେଇ ବୈଜ୍ଞାନିକ ଯିଏ ସେତେବେଳେ ସେଠି କାମ କରୁଥିଲେ, ସିଏ ହିଁ ଏକଥା କହିଛନ୍ତି, ଏକଥାର ଖୁଲାସା କରିଛନ୍ତି, ତ ୟାକୁ ନିଶ୍ଚିତ ଭାବରେ ଗୁରୁତର ସହ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଏଟାକୁ ଗୁରୁତର ଭାବରେ ନେବାକୁ ହବ ଏବଂ ଫର୍ଦର ଇନଭେଷ୍ଟିଗେସନ ଆହୁରି ବେଶୀ ଲୋକଙ୍କୁ ନେଇକି ଏବଂ ନୂଆ କମିଟି ଗଠନ କରି ବର୍ତ୍ତମାନ କରିବା ଉଚିତ ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ଏବଂ କରୋନା ଭାଇରସ ଯାହା ନୂଆ ନୂଆ ଭାରିଏଣ୍ଟ ଯାହାର ସାମ୍ନାକୁ ଆସୁଛି ଏବଂ ଏପର୍ଯ୍ୟନ୍ତ ଏବେ ତ ଚୀନରେ ଏହା ହାହାକାର ସୃଷ୍ଟି କରିଛି ଏବଂ ଭାରତରେ ମଧ୍ୟ କିଛି ମାତ୍ରାରେ ରହିଛି, ଅନେକ ଦେଶରେ ମଧ୍ୟ କିଛି ମାତ୍ରାରେ ରହିଛି। ଇଏ କେବେ ଯିବ କେହି ତ ୟା ବିଷୟରେ ଜାଣିନାହାନ୍ତି। ୟା ସହିତ ହିଁ ଆମକୁ ବଞ୍ଚିବା ପାଇଁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଆରୋପ ଚୀନ ଉପରେ ପୂର୍ବରୁ ଲାଗିଥିଲା ଯେ ଚୀନରେ ହିଁ ଏହାର ଉତ୍ପତ୍ତି ସ୍ଥଳ ଏବଂ ଏହା ମନୁଷ୍ୟକୃତ, ଚୀନ ଜାଣିଶୁଣି ଏଭଳି କରିଛି, ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ନାହିଁ କି ବର୍ତ୍ତମାନ ସମୟରେ?
ହଁ, ୟାରି ଉପରେ ତ କରିବା ଦରକାର ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ସେଇଠି ବୁମରାଙ୍ଗ ହେଇକି ବର୍ତ୍ତମାନ ଫେରି ଆସିଛି। କାହିଁକି ନା ସେଇଠୁ ବାହାରିଲା, ଅନ୍ୟ ଜାଗାକୁ ଗଲା, ଅନ୍ୟ ଜାଗାରୁ ଟିକେ ତାଙ୍କର ହାର୍ଡ ଇମ୍ୟୁନିଟି ଆସିଲା, ଭ୍ୟାକ୍ସିନ ଆସିଲା, ସବୁ ହେଲା କି ସରିଲା ବେଳକୁ ଫେର ନୂଆ ଭାଇରସ ଆସିଗଲାଣି। ଫେର ନୂଆ ଭାଇରସ ସେ ଯୋଉଠି ଆସିଥିଲା ସେଇଠି ଫେର ବର୍ତ୍ତମାନ ତାଙ୍କୁ ଆକ୍ରାନ୍ତ କଲାଣି। ଆଉ ସେଠି ଆକ୍ରାନ୍ତ କଲାଣି ମାନେ ଆମେ ଆକ୍ରାନ୍ତ ହବାନି ସେଟା କେବେ ନୁହେଁ, ଭାବିବା କଥା ନୁହେଁ। ଇଟ୍ is show ମାନେ ଫାଷ୍ଟ ଏଇଟା ମାନେ ସ୍ପ୍ରେଡ କରୁଛି। ବର୍ତ୍ତମାନ ତାକୁ ତ ପାସପୋର୍ଟ ଭିସା ଦରକାର ନାହିଁ ସବୁଆଡେ। ବର୍ତ୍ତମାନ ଚାଲିଛି, ମାନେ ଏୟାର ଟ୍ରାଫିକ ତ ବର୍ତ୍ତମାନ ସବୁଆଡେ ଅଛି। ବର୍ତ୍ତମାନ ସବୁ କଣ୍ଟ୍ରିରୁ ସବୁ କଣ୍ଟ୍ରିକୁ ଲୋକମାନେ ଯିବା ଆସିବା କରୁଛନ୍ତି। କୋଉ ମୁହୂର୍ତ୍ତରେ କେତେବେଳେ ଆସିବ ତାର କିଛି ଠିକ ନାହିଁ।
ଆଜ୍ଞା, ନିଶ୍ଚିତ। ଏବଂ ଡକ୍ଟର ମିଶ୍ର, ଯେତେବେଳେ ବାଦୁଡ଼ିମାନଙ୍କ ଉପରେ ଚୀନରେ ଗବେଷଣା ହେଉଥିଲା ଏବଂ ରିସ୍କ ଫ୍ୟାକ୍ଟର କଥା କୁହନ୍ତୁ ବା ଯେଉଁ ଜୈବ ନିରାପତ୍ତା କଥା କୁହାଯାଉଛି, ସେସବୁ ଉପରେ କେମିତି ନଜରଅନ୍ଦାଜ କରାଯାଉଥିଲା ଏବଂ ଏତେ ବଡ଼ ଏକ ଦେଶରେ ଯେତେବେଳେ 10 ବର୍ଷ ଧରି ଏକ ପରୀକ୍ଷଣ ହେଉଛି ଏବଂ ହଠାତ୍ ଏଭଳି ଭାଇରସ ବ୍ଲାଷ୍ଟ ହେଉଛି, ଇଏ ନିଶ୍ଚିତ ଭାବରେ ଜାଣିଶୁଣି ଏହା କରାଯାଇଥିବ ବା କିଛି ଉଦ୍ଦେଶ୍ୟ ୟା ପଛରେ ନିଶ୍ଚିତ ଭାବରେ ରହିଥିବ, ଇଏ ଅନୁମାନ କରାଯାଇପାରୁଛି।
ସେଇଟା ତ ଆମେ କହିପାରିବାନି। The time will say, the investigation will say. ଏବଂ ସେମାନେ କେହି ଜଣେ ଜାଣି ଶୁଣି ଏପରି କରିବାଟା ବୋଧହୁଏ କହିବାଟା ଠିକ ନୁହେଁ। କାହିଁକି ନା ଯେତେବେଳେ ଜାଣି ଶୁଣିକି ସେମାନେ କହିବେ ଏଟାକୁ ଲିକ୍ କରୁଛୁ ବୋଲି, ସେତେବେଳେ ସେମାନେ ନିଜେ ହିଁ ତ ଏଫେକ୍ଟେଡ ହେବେ ନା ସେଥିରେ। ତ it is a by chance କେମିତି ଲିକ୍ ହେଇଛି, କିନ୍ତୁ ଲିକ୍ ହେଲା ପରେ ସେମାନେ ଯୋଉ ଲୁଚେଇବାକୁ ଚେଷ୍ଟା କରିଛନ୍ତି ସେଇଟା ହଉଛି ସବୁଠୁ ବଡ କଥା। ଆମକୁ ସେଇଟା ଉପରେ ଗୁରୁତ୍ୱ ବର୍ତ୍ତମାନ ଦବାକୁ ଯେ ଲୁଚେଇଲେ କାହିଁକି? ବର୍ତ୍ତମାନ ସାରା ପୃଥିବୀଟା ତାଙ୍କରି ପାଇଁ ବର୍ବାଦ ହେଇଗଲା, ଆଉ ସେଥିରୁ କେବେ ମୁକ୍ତି ପାଇବା ଆମେ ଜାଣିନୁ। ତେଣୁ ଏଇଟା ଗୋଟେ ଗୁରୁତର ଅପରାଧ, ୟା ଉପରେ ଇନଭେଷ୍ଟିଗେସନ ହବା ଉଚିତ। ଆଉ ପ୍ରକୃତରେ ସେମାନେ ଏଟା ବାଇଚାନ୍ସ ଲିକ୍ ହେଇଛି ବା ସେମାନେ ଏଇଟାକୁ କରୁଥିଲେ ମାନେ ଆଜ ଏ ବାୟୋଲୋଜିକାଲ ୱାର କରିବା ପାଇଁ ବା ଅନ୍ୟ ଲୋକମାନଙ୍କୁ ଧ୍ୱଂସ କରିବା ପାଇଁ, ଆମେ ସେଟା
ଆଜ୍ଞା। ହୁଁ ହୁଁ କୁହାଯାଉଥିଲା ଯେ ବାୟୋଲୋଜିକାଲ ୱେପନ୍ ହିସାବରେ ଚୀନ ଏହାକୁ ବ୍ୟବହାର କରିଛି ବୋଲି।
ୟେସ୍, ମାନେ ସେଇଟା ଆମେ କହିପାରିବାନି। ଆମେ ବର୍ତ୍ତମାନ କହିବ time will say and research will say, but ଏଇଟାକୁ ଏଠି ଥମେଇ ଦବାନି।
ଆଜ୍ଞା
ଏଇଟା ବହୁତ ଗୁରୁତର ଭାବରେ ନେବା ଉଚିତ ଏବଂ WHO ଏବଂ ଅଲ୍ ଅଦର କଣ୍ଟ୍ରିଜ ସେମାନେ ୟୁନାଇଟେଡଲି।
ସାର୍, ବିଭିନ୍ନ ଦେଶ ଏବଂ WHO ଏହାକୁ କେତେ ଗୁରୁତର ସହ ନେଉଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏ ବାବଦରେ, ତା ଉପରେ ତ ଆମର ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଏହା ସାଂଘାତିକ ଯେ ଏହା ମନୁଷ୍ୟକୃତ ଏବଂ ଯାହା କୁହାଯାଉଥିଲା ଯେ ବାୟୋଲୋଜିକାଲ ୱେପନ୍ ହିସାବରେ ଏହାକୁ ଚୀନ ବ୍ୟବହାର କରୁଛି, ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସେ ଦିଗରେ ବି କିଛି ସ୍ପଷ୍ଟତା ଆସିପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନାରାୟଣ ମିଶ୍ର ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।